Samsung Galaxy F06 5G mobile phone। ଏହି ମୋବାଇଲ ଫୋନ୍ଟି କେମିତି ଅଛି, ଭଲ ଅଛି ନା ଖରାପ ଅଛି? ବର୍ତ୍ତମାନ 8500 ଟଙ୍କାରେ ମିଳୁଥିବା ଏହି ମୋବାଇଲଟି ଯେଉଁମାନେ ବର୍ତ୍ତମାନ କିଣିକି ବ୍ୟବହାର କରୁଛନ୍ତି, ତାଙ୍କର ମତାମତ କ'ଣ ରହିଛି? ଆକ୍ଚୁଆଲରେ ଗ୍ୟାଲେକ୍ସି F06 5G ମୋବାଇଲଟା ଭଲ ଚାଲୁଛି ନା ଖରାପ ଚାଲୁଛି, ସେମାନଙ୍କର ମତାମତ ଦେଖିବା ଏବଂ କମେଣ୍ଟ ପିକ୍ କରିବା। ଯଦି ବି ମୋବାଇଲ ଠିକ୍ ଅଛି, ତାହେଲେ ଆମେ ବାଏ କରିବା। ଯଦି ଆପଣମାନେ ଗ୍ୟାଲେକ୍ସି F06 5G mobile କିଣୁଛନ୍ତି, ତ ପ୍ରଥମେ ଆମେ ଫିଚର୍ ଦେଖିନେବା ଯେ ଆପଣଙ୍କୁ କ'ଣ କ'ଣ ଫିଚର୍ ମିଳିବ। ଏହି ମୋବାଇଲରେ ଆପଣଙ୍କୁ ଯେଉଁଟାକି ପ୍ରଥମେ ମିଳିଯିବ 4 GB RAM ମିଳିଯାଉଛି ଏବଂ ଏହାର ଷ୍ଟୋରେଜଟି ଯେଉଁଟାକି 128 GB ମିଳୁଛି। ତାପରେ ଏହାର କ୍ୟାମେରା ଦେଖିବା। କ୍ୟାମେରା 50 ଏମ୍ପିୟର ପ୍ଲସ୍ 2 ଏମ୍ପିୟର ଦେଇଛି ଏବଂ ଫ୍ରଣ୍ଟ କ୍ୟାମେରାଟା 8 ଏମ୍ପିୟର ଦେଇଛି। କିନ୍ତୁ ଏହି ମୋବାଇଲରେ କ'ଣ କ୍ୟାମେରା ସଠିକ୍ ଆସୁଛି, ଭଲ ଆସୁଛି, ଆମେ ଲୋକଙ୍କର ମତାମତଟି ଜାଣିବା। ତାପରେ ବ୍ୟାଟେରୀ ଦେଇଛି, 5000 mAh battery ଦେଇଛି। ଯଦି ବି 5000 mAh battery ଦେଇଛି, ଏହାର ବ୍ୟାକଅପ୍ଟି କେମିତି ନେଉଛି, ଲୋକଙ୍କର ମତାମତରୁ ଆମେ ସମ୍ପୂର୍ଣ୍ଣ ଜାଣିପାରିବା। ତାପରେ ପ୍ରୋସେସର, ଆପଣଙ୍କୁ ପ୍ରୋସେସର ମିଳିବ ଡିମେନ୍ସିଟି 6300 ପ୍ରୋସେସର ମିଳିବ। ଏହାର ପ୍ରୋସେସିଂଟି କେମିତି ରହିଛି, ଆମେ ଲୋକଙ୍କ ଠାରୁ ମତାମତଟି ନେଇଯିବା। ତ ଚାଲନ୍ତୁ, ଆମେ ଭିଡ଼ିଓ ଆରମ୍ଭ କରିବା। ତ ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏ ଭାଇକୁ ଗୋଟେ ଲାଇକ୍ କରିକି ସପୋର୍ଟ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଲୋକଙ୍କର ମତାମତ କ'ଣ ରହିଛି। ଗ୍ୟାଲେକ୍ସି F06 5G mobile ଭଲ ଆସୁଛି ନା ଖରାପ ଆସୁଛି? ପ୍ରଥମେ କମେଣ୍ଟ ଏଇଟା ଗୋଟେ ଦେଖିବା। ନାଇସ୍ ଫୋନ୍, ଏହି ଫୋନ୍ଟା ଭଲ ଅଛି। ତାପରେ ଦେଖିବା, ସାମସଙ୍ଗ ने इस बार सब कुछ दे दिया, इस प्राइस में हैंड डाउन बेस्ट फोन। ଏ ଭାଇନା କହିବା ଅନୁସାରେ ଏହି ଫୋନ୍ଟା ବହୁତ ଭଲ ଅଛି, ସବୁ କିଛି ଦେଇଛି, ବହୁତ ଭଲ ଅଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, This phone is a complete package, display, design, update, all perfect। ଏ ଭାଇନା କହିବା ଅନୁସାରେ ଯେଉଁଟାକି ଏହି ଫୋନ୍ଟା ଭଲ ଅଛି, ଯେଉଁଟାକି ଡିସପ୍ଲେ ଭଲ ଅଛି, ତାର ଡିଜାଇନ୍ ଦେଖିବାକୁ ଏହାର ବହୁତ ଭଲ ଅଛି ଡିଜାଇନଟା, ତାପରେ ଅପଡେଟ୍ ଭଲ ଅଛି, ଅଲ୍ ପରଫେକ୍ଟ ଭଲ ଅଛି ବୋଲି ଏ ଭାଇନା କହୁଛନ୍ତି। ତ ତାପରେ ଦେଖିବା, ଏଠି ଜଣେ ବନ୍ଧୁ ଲେଖିଛନ୍ତି, सबसे बेकार ଫୋନ୍। ଏ ଭାଇନା କହିବା ଅନୁସାରେ ଏହି ଫୋନ୍ଟା ବେକାର ବୋଲି କହୁଛନ୍ତି। ତ ତାପରେ ଦେଖିବା ଏଠି ବକବାସ ସାମସଙ୍ଗ। ଏ ଭାଇନା ଗୋଟେ ଲେଖିଛନ୍ତି, ଏଇଟା ବକବାସ ସାମସଙ୍ଗ, ଏହାକୁ ତାଙ୍କୁ ପସନ୍ଦ ଆସିଲାନି ଏହି ସାମସଙ୍ଗଟି। ତାପରେ ଦେଖିବା, ବେକାର ମୋବାଇଲ ହେ। ଏ ଭାଇନା କହିଛନ୍ତି କି ଏହି ମୋବାଇଲଟା ବେକାର ବୋଲି କହୁଛନ୍ତି ଆଉ ଭଲ ନାହିଁ ବୋଲି କହୁଛନ୍ତି। ତ ତାପରେ ଦେଖିବା, ସାମସଙ୍ଗ को बोलो ଚାର୍ଜର दो साथ में। ଏ ଭାଇନା କହିବା ଅନୁସାରେ ଯେଉଁଟାକି ସାମସଙ୍ଗ ଗ୍ୟାଲେକ୍ସି F06 5G ଯଦି କିଣୁଛନ୍ତି, ତ ଆପଣଙ୍କୁ ଚାର୍ଜର ମିଳିବନି, ଆପଣଙ୍କୁ ଅଲଗା କିଣିବାକୁ ପଡ଼ିବ ଚାର୍ଜରଟି, ଏଇ ଭାଇନା କହୁଛନ୍ତି। ତାପରେ ଦେଖିବା, इससे अच्छा तो iQOO Z9 Lite है, 9500 में ବେଷ୍ଟ ପ୍ରୋସେସର ସ୍ନାପଡ୍ରାଗନ୍ S4 Gen 6 ଦେଉଛି। ଏ ଭାଇନା କହିବା ଅନୁସାରେ ଏହି ଗ୍ୟାଲେକ୍ସି F06ରୁ ବେଟର୍ ରହିବ iQOO Z9 Lite। ଏହି ମୋବାଇଲ ଯେଉଁଟାକି 9500 ଟଙ୍କା ପଡ଼ୁଛି ଆଉ ସାମସଙ୍ଗରୁ iQOO ଭଲ ଅଛି ବୋଲି କହୁଛନ୍ତି। ତ ନେକ୍ସଟ ଭିଡ଼ିଓ ରହିବ ଆମର iQOO Z9 କେମିତି ଅଛି, ଲୋକଙ୍କର ମତାମତ କ'ଣ ରହିଛି, ଏଇଟା ଯେଉଁ ମୋବାଇଲ କହୁଛନ୍ତି ଏ ଭାଇନା, ଏ ମୋବାଇଲଟା ଯେଉଁଟାକି ଆମେ ଦେଖିବା। ତାପରେ ଦେଖିବା ଏଠି, क्या फ़ायदा इतना सब देने का, रिफ्रेश रेट तो 60 ZH। ଏ ଭାଇନା କହିବା ଅନୁସାରେ ଯେଉଁ ଆମେ ରିଫ୍ରେଶ୍ କରୁଛୁ, ରିଫ୍ରେଶ୍ ଯେଉଁ ମାନେ ଦେଇଛି, ରେଟ୍ଟା ଦେଇଛି, ତାହେଲେ ବହୁତ ସ୍ଲୋ ଅଛି, ସ୍ଲୋରେ ଯେଉଁଟାକି ରିଫ୍ରେଶ୍ ନେଉଛି, ତ ଏ ଭାଇନା କହୁଛନ୍ତି। ତ ତାପରେ ଦେଖିବା, यही रेट से दूसरा फोन बेस्ट क्वालिटी का आ जाता है। ଏହି ଫୋନ୍ର ଯେଉଁ ଦାମ ପଡ଼ୁଛି, ଏହି ଫୋନ୍ର ଦାମର ଯେଉଁ ଅଲଗା ମୋବାଇଲ କିଣିଲେ ଭଲ ଅଛି, ଏଇ ମୋବାଇଲ ଭଲ ନାହିଁ ବୋଲି ଏ ଭାଇନା କହୁଛନ୍ତି। ତ ତାପରେ ଘଟିଆ କ୍ୟାମେରା ମଡ଼େଲ, ଘଟିଆ ଫୋନ୍। ଏ ଭାଇନା କହିବା ଅନୁସାରେ ଯେଉଁଟାକି ମୋବାଇଲଟା ଖରାପ ଅଛି, ଯେଉଁଟାକି ମଡ଼େଲଟା ଖରାପ ଅଛି ଏବଂ କ୍ୟାମେରା ବି ଭଲ ନାହିଁ ବୋଲି ସେ ଭାଇନା କହୁଛନ୍ତି, ତାଙ୍କୁ ପସନ୍ଦ ଆସୁନି। ତାପରେ ଦେଖିବା, ମୋବାଇଲ ଚାର୍ଜର देता तो अच्छा होता। ଏ ଭାଇନା କହିବା ଅନୁସାରେ ମୋବାଇଲ ଚାର୍ଜରଟା ଦିଆଯାଉନି ବୋଲି କହୁଛନ୍ତି। ଆପଣ ଯଦି କିଣୁଛନ୍ତି ତ F6, ତାହେଲେ ଆପଣଙ୍କୁ ଯେଉଁଟାକି ଗୋଟେ ଚାର୍ଜର କିଣିବାକୁ ପଡ଼ିବ। ତାପରେ ଏଠି बेकार है, इसमें अच्छा ମୋଟୋ G35 5G mobile है। ତ ଏ ଭାଇନା କହିବା ଅନୁସାରେ ଏହି ଗ୍ୟାଲେକ୍ସି F06 5Gରୁ ମୋଟୋ G35 ବହୁତ ଭଲ ଅଛି ବୋଲି କହୁଛନ୍ତି। ଆଉ ଆପଣମାନେ ଯଦି ଭିଡ଼ିଓ ଦେଖିନି ମୋଟୋ G35, ତାହେଲେ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏହି ମୋବାଇଲର ରିଭ୍ୟୁ କରିଛି ଏବଂ ଲୋକଙ୍କର ମତାମତ କ'ଣ ରହିଛି, ଆପଣ ଯାଇକି ଦେଖିପାରିବେ ସେଇ ଭିଡ଼ିଓ। ଏବଂ ଏଇ ସାମସଙ୍ଗ ଭଲ ଅଛି ନା ମୋଟୋ G35 ଭଲ ଅଛି, ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ତାପରେ ଦେଖିବା ଏଠି, भैया मत लेना, बेकार देता है ଫୋନ୍। ଏ ଭାଇନା କହିବା ଅନୁସାରେ ଏହି ଫୋନ୍ଟା ଭଲ ନାହିଁ ବୋଲି କହୁଛନ୍ତି, ତାଙ୍କୁ ପସନ୍ଦ ନାହିଁ। ତାପରେ ଦେଖିବା, सबसे खूबसूरत ଡିସପ୍ଲେ और ଫୋନ୍ ସେ। ଏ ଭାଇନା କହିବା ଅନୁସାରେ ବହୁତ ଭଲ ଅଛି ଏଟା, ଡିସପ୍ଲେ ଆଉ ଫୋନ୍ଟି ଭଲ ଅଛି ବୋଲି କହୁଛନ୍ତି।
ତାପରେ ଏଠି "Samsung is best", Samsung ବହୁତ ଭଲ ଅଛି ବୋଲି ଏ ଭାଇନା କହୁଛନ୍ତି। ତାପରେ ଦେଖିବା ଏଠି, "मैंने लिया है ये, इनका कैमरा अच्छा लगा मुझे, इनकी ଫିଚର"। ଏ ଭାଇନା କହିବା ଅନୁସାରେ ଏହି ମୋବାଇଲର କ୍ୟାମେରା ଭଲ ଅଛି ଆଉ ମୋତେ ଭଲ ଲାଗିଲା ଏହାର ଫିଚରଟି ବୋଲି କହୁଛନ୍ତି। ତ ତାପରେ ଦେଖିବା, "मैंने Samsung F06 लिया था एक महीने पहले, चार्जिंग के टाइम बहुत ज़्यादा हीट हो रहा है और फ़ोन की बैटरी अपने आप डिस्चार्ज भी हो रही है। ଏ ଭାଇନା କହିବା ଅନୁସାରେ ଯେଉଁଟାକି ଏଇଟା ଯେଉଁଟାକି ମାନେ ହିଟିଂ ପ୍ରୋବ୍ଲେମ୍ ଯେଉଁ କହୁଥିଲେ, ଗରମ ହେଉଛି ଏ ମୋବାଇଲଟା ଏବଂ ଏଇଟା ମାନେ ରଖିଦେଲେ ଚାର୍ଜଟା ମାନେ କମିଯାଉଛି ବୋଲି କହୁଛନ୍ତି ଏ ଭାଇନା। ତାପରେ ଦେଖିବା, "भाई, ये फ़ोन अंडर 10K में बेस्ट है, कोई कंपटीशन नहीं है।" ତ ଦେଖନ୍ତୁ, ଗ୍ୟାଲାକ୍ସି F06 5G ତିନିଟା ମିଳୁଛି, ଗୋଟେ 8500, ଗୋଟେ 9999 ମିଳୁଛି। ଏ ଭାଇନା କହିବା ଅନୁସାରେ ଯେଉଁ 9999 ଟଙ୍କାରେ ମିଳୁଛି, ଏହି ଫୋନ୍ର କଥା କହୁଛନ୍ତି। "भाई, ये फ़ोन अंडर 10K में बेस्ट है, कोई कंपटीशन नहीं है।" ଯଦି ଆପଣମାନେ ଗ୍ୟାଲାକ୍ସି F06 କିଣୁଛନ୍ତି, 9999 ଟଙ୍କା ଦେଉଛନ୍ତି, ତ ସେଇ ଫୋନ୍ଟା ଭଲ ରହିବ ବୋଲି ଏ ଭାଇନା କହୁଛନ୍ତି। ତ ତାପରେ "Not interested in this model"। ଏ ଭାଇନାଙ୍କର ଯେଉଁଟାକି ଇଚ୍ଛା ନାହିଁ ଏ ମୋବାଇଲ ଧରିବାକୁ, କିଣିଛନ୍ତି, ଭଲ ଲାଗୁନି ତାଙ୍କୁ। ତାପରେ ଦେଖିବା, "सब कुछ मिलेगा लेकिन ଚାର୍ଜର नहीं मिलेगा।" ଏଥିରେ ଚାର୍ଜର ଆପଣଙ୍କୁ ମିଳିବ ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଯେଉଁଟାକି 200ରୁ 300ଟା କମେଣ୍ଟ ଯେଉଁଟାକି ପିକ୍ କରେ ଏବଂ ରିଡ଼୍ କରେ। ଏମିତି ଯଦି ଆପଣଙ୍କୁ କମେଣ୍ଟ ଦେଖିବି, ତାହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ଆଉ ଆପଣମାନେ ବି ଯେଉଁଟାକି ବୋର୍ ହେଇଯିବେ। ତ ସେଥିପାଇଁ ଆପଣଙ୍କୁ କହି ରଖୁଛି ଏଇ ଫୋନ୍ଟା କେମିତି ଆସୁଛି। ଏଇ ଫୋନ୍ଟା 70% ଲୋକଙ୍କର ପସନ୍ଦ ଆସିଛି ଏବଂ 30% ଲୋକଙ୍କର ମତରେ ଏହି ଫୋନ୍ଟା ଭଲ ନାହିଁ। ତ ଆପଣଙ୍କୁ କହି ରଖୁଛି, ଆପଣମାନେ ଯଦି ବି କିଣୁଛନ୍ତି, 8500 ଆଉ କିଛି ଅଳ୍ପ କିଛି ମିଶାଇ ଦିଅନ୍ତୁ, 12ରୁ 15 ହଜାର ଟଙ୍କାର ଗୋଟେ ମୋବାଇଲ କିଣନ୍ତୁ। କାହିଁକି ନା ଆମେ ଯେତେ କମ୍ ଟଙ୍କା ଦେବା, ସେତେ କମ୍ ଫିଚର୍ ମିଳିବ ଏବଂ ବହୁତ ବହୁତ କମ୍ ଦିନ ଆପଣମାନେ ବ୍ୟବହାର କରିପାରିବେ। ଆଉ ଯଦି ବି ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ପାଇଁ, ଫେସବୁକ୍, ହ୍ୱାଟ୍ସଅପ୍ ଏମିତି କିଛି ଟେମ୍ପୋରାରୀ କାମ କରିବା ପାଇଁ ଯଦି କିଣୁଛନ୍ତି, ତ ଏଥିରେ ଆପଣଙ୍କୁ ନୋ ଡାଉଟ୍, ଆପଣଙ୍କୁ କୌଣସି ଡାଉଟ୍ ନାହିଁ, ଆପଣଙ୍କର ସବୁ କିଛି ଚାଲିବ। ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଅପ୍, ଏମିତିକି ଇନଷ୍ଟାଗ୍ରାମ ଆପଣ ଯେଉଁଟା ବ୍ୟବହାର କରୁଛନ୍ତି କରିପାରିବେ। କିନ୍ତୁ ଆପଣ ଯଦି ବେଶୀ ଆଶା କରିବେ, ବେଶୀ କିଛି ଆଶା କରିବେ, ତାହେଲେ ଏ ମୋବାଇଲରେ ଆପଣମାନେ କରିପାରିବେନି। ଯେମିତିକି ଫଟୋ କ୍ୱାଲିଟି ଦେଖିବେ, ତାପରେ ଭିଡ଼ିଓ କ୍ୱାଲିଟି ଦେଖିବେ, ରେକର୍ଡ଼ିଂ କ୍ୱାଲିଟି ଦେଖିବେ, ଏମିତିକି କିଛି ବି ଆପଣମାନେ ଯଦି ଅଫିସିଆଲ କାମ କରୁଛନ୍ତି କି କୌଣସି ଆହୁରି ବି କାମ କରିବା ପାଇଁ ଆଣୁଛନ୍ତି ଏହି ମୋବାଇଲଟା, ତ ଆପଣଙ୍କ ପାଇଁ ଏହି ମୋବାଇଲଟା ପରଫେକ୍ଟ ରହିବନି। ଆପଣଙ୍କୁ କହି ରଖୁଛି, ଆପଣ ଆଉ କିଛି ଅଳ୍ପ ପଇସା ମିଶେଇକି ଗୋଟେ 12ରୁ 15 ହଜାର ଟଙ୍କାର ଗୋଟେ ମୋବାଇଲ କିଣନ୍ତୁ। ମୁଁ ମୋର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇଛି, ସବୁ ପ୍ରକାର ମୋବାଇଲ ଏବଂ ସବୁ ପ୍ରକାର ଆମାଉଣ୍ଟ, ଯେଉଁଟାକି ଯେତେ ଟଙ୍କାର ବି କିଣିବେ, ସବୁ କିଛି ଆମର ଭିଡ଼ିଓ ଅଛି। ଆପଣମାନେ ଦେଖିକି ଗୋଟେ ଭଲ ମୋବାଇଲ କିଣନ୍ତୁ। ତ ଆଶା କରୁଛି ଫ୍ରେଣ୍ଡ, ସେଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିବା ନ ଭୁଲିବେ।